ବଲାଙ୍ଗୀର ଜିଲ୍ଲାକୁ 890 କୋଟି ଟଙ୍କାର ପ୍ରକଳ୍ପ ଭେଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଗସ୍ତରେ ଆସି ବଲାଙ୍ଗୀର ପ୍ରତିଷ୍ଠା ଦିବସରେ ଭେଟି ଦେଇଛନ୍ତି 890 କୋଟିର ପ୍ରକଳ୍ପ। ଆଜି ବେଲପଡ଼ା, ପାଟନାଗଡ଼ ଏବଂ ବଲାଙ୍ଗୀରର 6ଟି ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ବିକାଶର ବାର୍ତ୍ତା ଦେବା ସହ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କରିଛନ୍ତି। ଆଉ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ନୁହେଁ, ବଲାଙ୍ଗୀରରେ ଚାଲିଛି ଟ୍ରିପଲ ଇଞ୍ଜିନ୍ ସରକାର। ବଲାଙ୍ଗୀରରେ ପର୍ଯ୍ୟଟନର ବିକାଶ ହେବ ଆଉ ଦାଦନ ମୁକ୍ତ ହେବ ବଲାଙ୍ଗୀର। ନିର୍ବାଚନ ସମୟରେ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ଆଜି ତାହା ପୂରଣ କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସମ୍ମାନପୂର୍ଣ୍ଣ ସ୍ୱାଗତ ପାଇଁ ଜୋରଦାର କରତାଳି ଏବଂ ହୁଳହୁଳି ସହିତ ମଞ୍ଚାସୀନ ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିକାଶ ପଥେ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀରକୁ ମିଳିଲା 890 କୋଟି ଟଙ୍କାର ପ୍ରକଳ୍ପ। ବଲାଙ୍ଗୀରକୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଦାଦନ ମୁକ୍ତ ହେବ ବଲାଙ୍ଗୀର ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ଆସି ବଲାଙ୍ଗୀର ପ୍ରତିଷ୍ଠା ଦିବସରେ ଭେଟି ଦେଇଛନ୍ତି 890 କୋଟି ଟଙ୍କାର ପ୍ରକଳ୍ପ। ତୁଷୁରା ଏୟାର ଷ୍ଟ୍ରିପ୍ରେ ଓହ୍ଲାଇବା ପରେ ବେଲପଡ଼ା, ପାଟନାଗଡ଼ ଓ ବଲାଙ୍ଗୀରର 6ଟି ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ବିକାଶର ବାର୍ତ୍ତା ଦେବା, ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ 25 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ 301 କୋଟି ଟଙ୍କାର ଅପର ଲେନ୍ଥ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା 4600 ଏକର ଚାଷ ଜମି ଜଳସେଚିତ ହେବ ଏବଂ ଉପକୃତ ହେବେ 40,000 ଚାଷୀ। ସେହିପରି 172.5 କୋଟି ଟଙ୍କାର 17ଟି ପାନୀୟ ଜଳ ପ୍ରକଳ୍ପ ଓ ପାଟଣାଗଡ଼ ବାଇପାସ୍ ରାସ୍ତା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହିତ 66 କୋଟି 94 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 16ଟି ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର 31ଟି ପ୍ରକଳ୍ପ, ମଣ୍ଡଳ ମନ୍ଦୋଦରା ରାସ୍ତା ଉନ୍ନତିକରଣ ପ୍ରକଳ୍ପ ଓ 3ଟି ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପାଟନାଗଡ଼ ବେଲପଡ଼ା ବ୍ଲକ ପାଇଁ ପାଇପ୍ ଦ୍ୱାରା ମେଗା ଓ ମିନି ମେଗା ଜଳ ପ୍ରକଳ୍ପ ଯୋଜନାରେ ଯେଉଁଟାକି ଏବେ ଆପଣଙ୍କର ସାମ୍ନାରେ ଉଦ୍ଘାଟନ କରାଗଲା, ସେଥିରେ ସମୁଦାୟ 172 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାଯାଇ ତିନିଟି ପ୍ରକଳ୍ପ ଦ୍ୱାରା ଏଥିରେ ଆପଣଙ୍କର ଏ ଅଞ୍ଚଳର ସମୁଦାୟ 50,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଆପଣମାନଙ୍କର ପାଖରେ ଆଜି ଏହାକୁ ଶୁଭ ଉଦ୍ଘାଟନ କରାଗଲା।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ନୁହେଁ, ବଲାଙ୍ଗୀରରେ ଚାଲିଛି ଟ୍ରିପଲ ଇଞ୍ଜିନ୍ ସରକାର। ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବ।
ଏଠି ସରକାର ତ ଚାଲିଥିଲା, କାମ ତ ଚାଲିଥିଲା, ସିଧାସଳଖ।
ରାଜ୍ୟରେ ବିଜେପି ସରକାର ଗଠନ ହେବାର କିଛି ମାସ ଭିତରେ ପ୍ରଥମ ଥର ପାଇଁ ବଲାଙ୍ଗୀର ଆସି ଏଠାକାର ଲୋକଙ୍କ ସହ ଦୁଃଖ ସୁଖ ହୋଇପାରିଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି।
ଆଜି ଆମେ ଯୋଉ ଦେଖିବା ପାଇଁ ପାଇଲେ ନାହିଁ, ସେଇଥିପାଇଁ ଆପଣମାନେ ଗତ 3 ମାସ ପୂର୍ବରୁ
ଆଉ କହିଛନ୍ତି, ନିର୍ବାଚନ ସମୟରେ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତାହା ଆଜି ପୂରଣ କରୁଛି ଏବଂ ଦାଦନ ମୁକ୍ତ ହେବ ବଲାଙ୍ଗୀର।
ଡବଲ ଇଞ୍ଜିନ ଆମ ଲୋକମାନେ ସବୁଦିନ ଏଇ ଜିଲ୍ଲାରେ କାମ କରିବେ, ବର୍ଷ ତମାମ କାମ କରିବେ, ଯୋଜନା ହବ ଏବଂ ଏଇଠି ଲୋକମାନେ କାମ କରିବେ, ଏଇଠି ରହିବେ। କେବି ସିଂ ତାର ନେତୃତ୍ୱ ନେବେ ଆଉ ସେଥିରେ କମିଟିର ସଦସ୍ୟ ରହିବେ ମୁକେଶ ମହାଲିଙ୍ଗ ଏବଂ ଅନ୍ୟ ସଦସ୍ୟମାନେ ରହିକିରି କାମ କରିବେ। ଦାଦନ ମୁକ୍ତ ଜିଲ୍ଲା ହେବ ବଲାଙ୍ଗୀର ଜିଲ୍ଲା। ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ଯୋଜନା ଦିଅନ୍ତୁ, ଆପଣମାନେ ପ୍ଲାନିଂ ଦିଅନ୍ତୁ, କ'ଣ କଲେ ଦାଦନ ହଟିବ, ଏଠି ବଜେଟରେ ପଇସା ଆସିବ, ଯୋଜନା ହେବ, ଏଠି ମଧ୍ୟ କଳକାରଖାନା ଆସିବ, ଏଠି ମଧ୍ୟ ନିଯୁକ୍ତିର ସୁଯୋଗ ଆସିବ।
ବଲାଙ୍ଗୀର ଜିଲ୍ଲାକୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗସ୍ତ କରିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ତୁଷୁରାରେ ପହଞ୍ଚିବା ପରେ ଲୋକଙ୍କ ସହ ହାତ ମିଳାଇ ଫଟୋ ମଧ୍ୟ ଉଠାଉଥିବା ଦେଖିବାକୁ ମିଳିଥିଲା। ଆଉ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ସାର୍, ଆମକୁ ତ ପାଣିର ଯେନ୍ଟା ଅସୁବିଧା ଥିଲା ସେଟା ପହିଲା କରି ଭଲ ଲାଗଲା। ଆଉ ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦଉଛେଁ, ଯେନ୍ଟାକି ଆସିକରି ଆମର ବେଲପଡ଼ା ଅଞ୍ଚଳରେ ଘାଉଲି ପଞ୍ଚାୟତରେ ଯେନ୍ଟାକି ଉଦ୍ଘାଟନ କଲେ। ଆଉ ପହିଲା କଥା ହଉଛେ ସାର୍, ଯେତେବେଲେ ଆମେ ମୁଖ୍ୟମନ୍ତ୍ରୀକେ ସାମ୍ନାରେ ଦେଖନୁ ଆର୍ ପହିଲା ଥର ଦେଖନୁ, ବହୁତ ଖୁସି ହେଲୁ।
ବହୁତ ଜିନିଷ ଆଜି ଲୋକାର୍ପଣ କଲେ, ସେ ଜିନିଷର କେମିତି କରି ବହୁତ ଜଲ୍ଦି କାମ ସାରବେ, ତାଙ୍କର ପିରିୟଡ଼ରେ କାମ ସାରିକରି ଶ୍ରୀ ଗଣେଶ କରବେ, ସେ ବିଷୟରେ ମଧ୍ୟ ସେ କହିଛନ୍। ଆର୍ ଇତାର ଫାଇଦାଟା ନିଶ୍ଚିତ ରୂପେ ବଲାଙ୍ଗୀରକେ ମିଲବା। ବଲାଙ୍ଗୀରର ଲୋକ, ବଲାଙ୍ଗୀରର ଚାଷୀ, ବଲାଙ୍ଗୀରର ସମସ୍ତେ ଉପକୃତ ହେବେ। ବହୁତଟେ ଜିନିଷର ଲୋକାର୍ପଣ ଲୋକାର୍ପିତ ହେଲା।
ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ କାର୍ଯ୍ୟକ୍ରମରେ ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଟିଟଲାଗଡ଼ ବିଧାୟକ ନବୀନ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।